ଯେଉଁମାନେ ନୂଆ ତାଲିକାରେ ସାମିଲ ହୋଇଛନ୍ତି ସେମାନଙ୍କ ପାଖକୁ ଫୋନ୍ କଲ୍ ଯିବା ଆରମ୍ଭ ହେଲାଣି, କିନ୍ତୁ ଯେଉଁମାନେ ରେସ୍ରେ ଅଛନ୍ତି ସେମାନଙ୍କ ସହିତ ଆମେ ଯୋଗାଯୋଗ କରିଥିଲୁ, କିନ୍ତୁ ତାଙ୍କ ପାଖରେ କୌଣସି ଫୋନ୍ କଲ୍ ପହଞ୍ଚି ନଥିବା କହୁଛନ୍ତି। କିନ୍ତୁ ହୁଏତ ବୋଧହୁଏ ଏ ପ୍ରୋସେସ୍ ଆଉ କିଛି ସମୟ ଲାଗିବ ଏବଂ ସବୁକିଛି ଚିତ୍ର ସ୍ପଷ୍ଟ ହୋଇଯିବ ପାଖାପାଖି ଏକ ଘଣ୍ଟା ପରେ। ଏବଂ ତା ସହିତ ଆଉ ଗୋଟିଏ ସୂଚନା ମଧ୍ୟ ଆମେ ଦେବାକୁ ଚାହିଁବୁ ଯେ ରାଜ୍ୟପାଳ ଯେହେତୁ ପୁରୀରେ ଅଛନ୍ତି, ଏକ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି, ଯେହେତୁ ସେ ଆସିନାହାନ୍ତି, ରାଜଭବନରେ ପାଖାପାଖି ସନ୍ଧ୍ୟା ସମୟରେ ପହଞ୍ଚିବା ପରେ ତାଙ୍କୁ ମଧ୍ୟ ଅବଗତ କରାଯିବ ଏବଂ ଏଠାରୁ ମଧ୍ୟ ନୂଆ ମନ୍ତ୍ରୀ ପଦରେ ଯେଉଁମାନେ ରହିଛନ୍ତି ତାଙ୍କ ତାଲିକା ଯିବ। ବିଧିବଦ୍ଧ ଭାବେ ଯଦି ଦେଖିବା ତାହେଲେ ସବୁ ପ୍ରସ୍ତୁତି ଶେଷ ହୋଇଛି, ତାଲିକା ମଧ୍ୟ ପ୍ରସ୍ତୁତ ହୋଇସାରିଛି, କେଉଁମାନେ ନୂଆ ଭାବେ ଆସୁଛନ୍ତି ଏବଂ କାହାକୁ ବାଦ ଦିଆଯାଉଛି ତା ମଧ୍ୟ ଚର୍ଚ୍ଚାର ଅବସାନ ଘଟିଯିବ ଆଉ ମାତ୍ର କିଛି ସମୟ ପରେ। କିନ୍ତୁ ଏସବୁ ବାଦ ଯଦି ଦେଖିବା ତାହେଲେ ଯେଉଁମାନେ ବିରୋଧୀମାନେ ଯେଉଁ ଦାବି କରି ଆସୁଥିଲେ ବାରମ୍ବାର, ଯେଉଁମାନଙ୍କ ନାଁରେ ଆଲିଗେସନ୍ ଅଛି, ଦିବ୍ୟଶଙ୍କର ମିଶ୍ରଙ୍କ କଥା କୁହନ୍ତୁ, ଅରୁଣ ସାହୁଙ୍କ କଥା କୁହନ୍ତୁ, ପ୍ରତାପ ଜେନାଙ୍କ କଥା କୁହନ୍ତୁ, ଏମାନଙ୍କ ନାଁ ତାଲିକାରେ ରହୁଛି ନା ନାହିଁ ତାକୁ ସମସ୍ତଙ୍କର ଅପେକ୍ଷା ରହିବ। ଏବଂ ଯେଉଁଭଳି ଭାବେ ଆପଣ ଜାଣିଛନ୍ତି ନବୀନ ମାଷ୍ଟର ଷ୍ଟ୍ରୋକ୍ ଖେଳିବାରେ ସବୁଠାରୁ ମାହିର ଏବଂ ଏଥରକ ସେ ରିସଫଲ କରିନାହାନ୍ତି, ସମ୍ପୂର୍ଣ୍ଣ ଭାବେ ଆନ୍ଧ୍ରପ୍ରଦେଶର ଢାଞ୍ଚାରେ ପୁରା ମନ୍ତ୍ରୀ ପରିଷଦରେ ଯେଉଁ ମନ୍ତ୍ରିମଣ୍ଡଳ ଯେଉଁମାନେ ରହିଥିଲେ 20 ଜଣ ମନ୍ତ୍ରୀ, ସେମାନଙ୍କୁ କୁହାଯାଇଛି ସେମାନେ ଇସ୍ତଫା ଦିଅନ୍ତୁ ଏବଂ ଇସ୍ତଫା ପତ୍ର ଦେବା ପରେ ନୂଆ ତାଲିକାକୁ ପୁଣି ଥରେ ପ୍ରସ୍ତୁତ କରାଯିବ ଏବଂ ତାପରେ ଆସନ୍ତାକାଲି ଶପଥ ପାଠ ଉତ୍ସବ ଗ୍ରହଣ କରାଯିବ। ତ ମୋଟାମୋଟି ଭାବେ ଯଦି ଦେଖିବା ଭବାନୀ, ନିହାତି ଭାବରେ କୋଉଠି ନା କୋଉଠି ଏ ଚର୍ଚ୍ଚାର ଅବସାନ ଆଉ କିଛି ସମୟ ପରେ ଘଟିବ। କିନ୍ତୁ ଯେଉଁମାନଙ୍କର ନାଁ କଥା ଶୁଣାଯାଉଛି, ଅତନୁ ସବ୍ୟସାଚୀଙ୍କ କଥା କୁହନ୍ତୁ, ରୁଦ୍ର ମହାରଥୀଙ୍କ କଥା କୁହନ୍ତୁ, ଏମାନଙ୍କ ନାଁ ଶୁଣାଯାଉଛି ଯେ ଏମାନେ ହୁଏତ ଇନ୍ ହୋଇପାରନ୍ତି, ନବୀନଙ୍କ ଟିମ୍ରେ ଇନସାଇଡର ଭାବେ ସେମାନେ କାମ କରିପାରନ୍ତି। କିନ୍ତୁ ଆଉ କିଛି ସମୟ ପରେ ସ୍ପଷ୍ଟ ହୋଇଯିବ ଏ ବାବଦରେ। କିନ୍ତୁ ଏବେଠାରୁ ମଧ୍ୟ ସିଏମ୍ଓରୁ ଫୋନ୍ କଲ୍ ଯିବା ଆରମ୍ଭ ହୋଇଛି, ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି। ଏବଂ ଯେହେତୁ ବାଚସ୍ପତି ପଦରୁ ମଧ୍ୟ ସୂର୍ଯ୍ୟ ପାତ୍ର ଇସ୍ତଫା ଦେଇଛନ୍ତି, ସେ ମଧ୍ୟ ଏ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇପାରନ୍ତି। ତେବେ କେତେଜଣ ସ୍ୱରାଷ୍ଟ୍ର ମନ୍ତ୍ରୀ ରହୁଛନ୍ତି, କେତେଜଣ କ୍ୟାବିନେଟ୍ ପାହ୍ୟା କେତେ ଜଣଙ୍କୁ ମିଳୁଛି, ତାକୁ ମଧ୍ୟ ଦେଖାଯିବ, ତାକୁ ମଧ୍ୟ ଆକଳନ କରାଯିବ ଯେତେବେଳେ ଲିଷ୍ଟଟି ଆସିସାରିବ। କିନ୍ତୁ ଭବାନୀ, କୁହାଯାଇପାରିବ ଯେ ଯେଉଁ ଚର୍ଚ୍ଚା ଲାଗି ରହିଥିଲା ଦୀର୍ଘ ଦିନ ଧରି, କୁହାଯାଉଥିଲା ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏ ତାଲିକା ପ୍ରକାଶ ପାଇଯିବ, ମନ୍ତ୍ରିମଣ୍ଡଳ ରିସଫଲ ହେବ, ତାପରେ ପରେ ପୌର ନିର୍ବାଚନ ହେଲା, ସେ ସମୟରେ ମଧ୍ୟ ହେଲାନି। ଯେତେବେଳେ ବ୍ରଜରାଜନଗର ଉପନିର୍ବାଚନ ଶେଷ ହୋଇଛି ସେ ସମୟରେ ଗୋଟିଏ ଦିନ ପରେ ହିଁ ଘୋଷଣା କରାଯାଇଛି ଯେ ନୂଆ ମନ୍ତ୍ରିମଣ୍ଡଳ ଆସନ୍ତାକାଲି ଶପଥ ପାଠ ଉତ୍ସବ ଆୟୋଜନ କରାଯିବ ଏବଂ ସେଠାରେ ନୂଆ ମନ୍ତ୍ରୀମାନେ ଶପଥ ପାଠ ଗ୍ରହଣ କରିବେ। ତ ନିହାତି ଭାବରେ ରାଜ୍ୟ ରାଜନୀତିରେ ଇଏ ଏକ ହଲଚଲ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେଉଁଭଳି ଭାବେ ନବୀନଙ୍କ ନୂଆ ଟିମ୍, ଇଏ ଯେଉଁ ପଞ୍ଚମ ପାଳିର ଦ୍ୱିତୀୟ ପର୍ଯ୍ୟାୟ ଟିମ୍, ତାକୁ ନେଇ ସମସ୍ତେ ଆଶଙ୍କାରେ ମଧ୍ୟ ଅଛନ୍ତି ଏବଂ ଯେଉଁମାନେ ମନ୍ତ୍ରୀ ପଦରେ ଥିଲେ ସେମାନଙ୍କ ଛାତି ମଧ୍ୟ ଧଡ଼ଧଡ଼ ହେବା ଆରମ୍ଭ କଲାଣି ଯେ ସେମାନଙ୍କର ମନ୍ତ୍ରୀପଦ ଅଛି ତ। କିନ୍ତୁ ଏସବୁ ସ୍ପଷ୍ଟ ହୋଇଯିବ ଆଉ ମାତ୍ର କିଛି ସମୟ ପରେ ଯେତେବେଳେ ତାଲିକା ପ୍ରକାଶ ପାଇବ, ଯେତେବେଳେ ତାଲିକା ଗଣମାଧ୍ୟମକୁ ଆସିବ।
କିନ୍ତୁ ଜଗଦୀଶ, ପୁରୁଖା ଏବଂ ଯେଉଁମାନେ ବୟସ୍କ ନେତା ସେମାନଙ୍କର ଆଉ ବେଶୀ କିଛି ଆଶା ନଥିବ।
ଭବାନୀ, ଦେଖନ୍ତୁ ଭବାନୀ, ଯଦି ଆପଣ ଦେଖିବେ ବିଗତ ଦିନମାନଙ୍କରେ ଯେଉଁ ତାଙ୍କର ଟର୍ମ ରହିଛି ନବୀନଙ୍କ ଟର୍ମ, ସେ ଟର୍ମରେ ଦୁଇଟି ପର୍ଯ୍ୟାୟରେ ମନ୍ତ୍ରିମଣ୍ଡଳର ରିସଫଲ ହୁଏ। ପ୍ରଥମ ପର୍ଯ୍ୟାୟରେ ଯେଉଁମାନେ ଅଧିକ ପରିଶ୍ରମ କରି ସରକାରକୁ ଆଣିଥାନ୍ତି ଦଳକୁ, ସେ ସମୟରେ ସେମାନଙ୍କୁ ଦାୟିତ୍ୱ ମିଳିଥାଏ। ଏବଂ ଯେତେବେଳେ 2 ବର୍ଷ ଥାଏ ସାଧାରଣ ନିର୍ବାଚନକୁ, ଯଦି ଦେଖିବା ଗତ ବର୍ଷ, ଗତ ଥର ମଧ୍ୟ ଏଇ ଆକଳନ କରାଯାଇଥିଲା, ଯିଏ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଥିଲେ ବଦ୍ରିନାରାୟଣ ପାତ୍ର, ତାଙ୍କୁ ଦ୍ୱିତୀୟ ପର୍ଯ୍ୟାୟରେ ଦିଆଯାଇଥିଲା। ଅନନ୍ତ ଦାସ ଯିଏ ବରିଷ୍ଠ ବିଜେଡି ବିଧାୟକ ଥିଲେ ତାଙ୍କୁ ମଧ୍ୟ ଦ୍ୱିତୀୟ ପର୍ଯ୍ୟାୟରେ ଦିଆଯାଇଥିଲା ଏବଂ ଯେଉଁମାନେ ସଂଗଠନ ଦାୟିତ୍ୱ ରହିଥିଲେ ତାଙ୍କୁ ରିଲିଜ୍ କରିଦିଆଯାଇଥିଲା, ସେମାନେ ନିଜ ଏରିଆକୁ ଯାଇ କନସେନ୍ଟ୍ରେଟ୍ କରିଥିଲେ। ତ ଏଥର ଦେଖାଯାଉ ଯେ ଏଇ ଫର୍ମୁଲା ଆପଣାଉଛନ୍ତି ନା ସେଥିରେ କିଛି ଟୁଇଷ୍ଟ ଆଣ୍ଡ ଟର୍ମସ୍ ଆଣୁଛନ୍ତି, ତା ଉପରେ ମଧ୍ୟ ନଜର ରହିବ। କିନ୍ତୁ ଆଶା କରାଯାଉଛି ଯେ ବିଜେଡି ଯେଉଁମାନେ ତାଙ୍କର ଫ୍ରଣ୍ଟ ଷ୍ଟଲୱାର୍ଟ ଅଛନ୍ତି ସେମାନଙ୍କୁ ଆଗକୁ ଛାଡ଼ିବ ଏବଂ ସଂଗଠନକୁ ମଜବୁତ କରିବା ଦାୟିତ୍ୱ ତାଙ୍କ ଉପରେ ରହିବ ଏବଂ ବାକି ଯେଉଁ କାମ ରହିଲା ସରକାରଙ୍କ କାମ, ତାଙ୍କୁ କିଛି ବରିଷ୍ଠ ନେତାଙ୍କୁ ଦିଆଯିବ, ତା ସହିତ କିଛି ଯୁବ ଚେହେରାଙ୍କୁ ମଧ୍ୟ ଫୋକସକୁ ଅଣାଯିବ ବା ଫ୍ରଣ୍ଟକୁ ଅଣାଯିବ।
ତ ଏଇ ଟ୍ରାନଜିଟ୍ ପିରିୟଡରେ ପ୍ରଖ୍ୟତଃ ଦେଖିବାକୁ ମିଳୁଛି ଯେ ୟଙ୍ଗଷ୍ଟର୍ସକୁ ବା ନୂଆ ପ୍ରତିଭାଙ୍କୁ ବା ଯୁବବର୍ଗଙ୍କୁ ଅଧିକ ଫୋକସ୍ ମିଳୁଛି।
ତେବେ ସବୁକିଛି ସ୍ପଷ୍ଟ ହୋଇଯିବ ଆଉ ମାତ୍ର କିଛି।
ଜଗଦୀଶ, ଇଏ ହେଉଛି ଟ୍ରାନଜିସନ ପିରିୟଡ, ତେଣୁ ୟଙ୍ଗଷ୍ଟର୍ସକୁ ବା ଯୁବବର୍ଗଙ୍କୁ ଅଧିକ ଫୋକସ୍ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।